ଆକାଶ ଛୁଆଁ ସୁନା ଦର। ଟ୍ରମ୍ପଙ୍କ ଟାରିଫ ମାଡ଼ ପରେ ଡଲାର ତୁଳନାରେ ଦୁର୍ବଳ ହେଉଛି ଟଙ୍କା। ସୁନାକୁ ନିବେଶର ସୁରକ୍ଷିତ ମାଧ୍ୟମ ଭାବୁଛନ୍ତି ଦର୍ଶକ। ଜାରି ରହିଛି ଅର୍ଥନୈତିକ ଅନିଶ୍ଚୟତା। 1 ଲକ୍ଷ ଟଙ୍କା ପାର କଲା ସୁନା। ଭୁବନେଶ୍ୱରରେ 10 ଗ୍ରାମ ପିଛା 22 କ୍ୟାରେଟ୍ ସୁନା ଦର 98,050 ଟଙ୍କାରେ ପହଞ୍ଚିଲା। 24 କ୍ୟାରେଟ୍ 10 ଗ୍ରାମ ପ୍ରତି ଦର ହେଲା 1,09,000 ଟଙ୍କା। ସୁନା ଦରରେ ଲଗାତାର ବୃଦ୍ଧି ଦେଖିବାକୁ ମିଳୁଛି। ଏବର୍ଷ ଜାନୁଆରୀ ପରଠାରୁ ଏଯାଏଁ 10 ଗ୍ରାମ ପିଛା 24 କ୍ୟାରେଟ୍ ସୁନା ଦର 28,000 ଟଙ୍କାରୁ ଅଧିକ ବୃଦ୍ଧି ପାଇଛି। ସେହିଭଳି ରୂପା 10 ଗ୍ରାମ ଦର 1320 ଟଙ୍କା ରହିଛି। ବିଶ୍ୱ ବଜାରରେ ମାନ୍ଦାବସ୍ଥା ଜାରି ରହିଥିବାରୁ ସେୟାର ବଜାରଗୁଡ଼ିକ ଧରାଶାୟୀ ହେବାରେ ଲାଗିଛନ୍ତି। ଲୋକେ ଆଉ ସେୟାର ବଜାରରେ ନିବେଶ ନ କରି ସୁନାରେ ପୁଞ୍ଜି ବିନିଯୋଗ କରିବାକୁ ସୁରକ୍ଷିତ ମନେ କରୁଛନ୍ତି। ସୁନା ଅଧିକ ରିଟର୍ଣ୍ଣ ଦେଉଥିବାରୁ ଚାହିଦା ବଢ଼ିବାରେ ଲାଗିଛି। ସୁନା ଦର ବଢ଼ିବା ଦ୍ୱାରା ମଧ୍ୟବିତ୍ତ ପରିବାର ଉପରେ ଅନେକ ପ୍ରଭାବ ପଡ଼ିଛି। ସୁନା ରେଟ୍ ବୃଦ୍ଧି ହେଉଥିବା ବେଳେ ଆଗକୁ ପାର୍ବଣ ଆସୁଛି, ଆହୁରି କେତେ ବଢ଼ିବ ସୁନା, ଏହାକୁ ନେଇ ଚିନ୍ତାରେ ଗ୍ରାହକ। ତେବେ ସୁନା ଦର ବଢ଼ିବାର ପାଞ୍ଚଟି ପ୍ରମୁଖ କାରଣ ମଧ୍ୟ ରହିଛି। ଟ୍ରମ୍ପଙ୍କ ଟାରିଫ ନୀତି ଏବଂ ବାଣିଜ୍ୟ ଯୁଦ୍ଧ ଡରରେ ନିବେଶକ ସୁନାକୁ ନିରାପଦ ମନେକରି କ୍ରୟ କରୁଛନ୍ତି। ଚୀନ, ରୁଷ ଭଳି ଦେଶ ଅଧିକ ମାତ୍ରାରେ ସୁନା କିଣୁଛନ୍ତି, ଯାହା ସୁନା ରୂପାର ଚାହିଦାକୁ ବଢ଼ାଉଛି। ଚାହିଦା ବଢ଼ିବା ସହ ଦର ବି ବଢ଼ୁଛି। ରୁଷ ୟୁକ୍ରେନ୍ ଯୁଦ୍ଧ ଶେଷ ନ ହେବା କାରଣରୁ ଅସ୍ଥିରତା ମଧ୍ୟରେ ଲୋକେ ସୁନାରେ ନିବେଶ ବଢ଼ାଉଛନ୍ତି। ମୁଦ୍ରାସ୍ଫୀତି ଭୟ ଓ ଫେଡେରାଲ ରିଜର୍ଭ ବ୍ୟାଙ୍କର କମ୍ ସୁଧହାର ଯୋଗୁଁ ସୁନା ନିବେଶର ମାଧ୍ୟମ ପାଲଟିଛି। ଏହା ମଧ୍ୟ ଦର ବୃଦ୍ଧିର ଅନ୍ୟ ଏକ ପ୍ରମୁଖ କାରଣ। ଡଲାର ତୁଳନାରେ ଟଙ୍କାର ବିନିମୟ ମୂଲ୍ୟ ହ୍ରାସ ମଧ୍ୟ ସୁନାକୁ ମହଙ୍ଗା କରୁଥିବା ଜଣାପଡ଼ିଛି। ସୁନା ରେଟ୍ ବଢ଼ିଲେ ମଧ୍ୟ ଲୋକେ ବାଧ୍ୟ ହୋଇ ସୁନା କିଣୁଛନ୍ତି। ତେବେ ଲକ୍ଷେ ଟଙ୍କା ପାର କରିଛି ସୁନା ଦର। ସୁନା ଦେଖିଲେ ଡର ମାଡ଼ୁଛି। ଏବେ ସୁନା ରେଟ୍ ବଢ଼ିଛି ଏବଂ ଆଗକୁ ପାର୍ବଣ ଋତୁ ଆସୁଥିବାରୁ ସୁନା ରୂପା ଦର ଆହୁରି ଅଧିକ ହେଇଯିବ କି, ଏହି ଡରରେ ଗ୍ରାହକ ରହୁଛନ୍ତି। 1 ଲକ୍ଷ ଟଙ୍କା ପାର କରିଛି ସୁନା ଦର। ଭୁବନେଶ୍ୱରରେ 10 ଗ୍ରାମ ପିଛା 22 କ୍ୟାରେଟ୍ ସୁନା ଦର 98,050 ଟଙ୍କାରେ ପହଞ୍ଚିଛି। 24 କ୍ୟାରେଟ୍ 10 ଗ୍ରାମ ପ୍ରତି ଦର ରହିଛି 1,09,000 ଟଙ୍କା। ଏ ସମ୍ପର୍କରେ ଆଲୋଚନା କରିବା। ରିପୋର୍ଟର ଅରୁଣ ସାହୁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି। ଅରୁଣ, ଲକ୍ଷେ ଟଙ୍କା ପାର କଲା ଶେଷରେ ସୁନା ଦର, ପ୍ରମୁଖ କାରଣ ଗୁଡ଼ିକ କ'ଣ ଆପଣ ଦେଖୁଛନ୍ତି ଏବଂ ଦର୍ଶକଙ୍କ ଭିତରେ ମଧ୍ୟ ଭୟ ରହୁଛି, ଆଗକୁ ପାର୍ବଣ ଆଉ ଏହି ସମୟରେ ସୁନା ରୂପା ରେଟ୍ ଆହୁରି ଅଧିକ ହେଇଯିବନି ତ ଅରୁଣ?
ଦେଖନ୍ତୁ, ଯୋଉଭଳି ଭାବରେ ରକେଟ ଭାବରେ ବଢିବାରେ ଲାଗିଛି ସୁନା ରୂପା ଦର। ଆଜି ଯଦି ଭୁବନେଶ୍ୱର ଯଦି ରେଟ୍ କଥା କହିବା, 22 କ୍ୟାରେଟ ସୁନା ରହିଛି 98,050 ଟଙ୍କା ରହିଛି। 24 କ୍ୟାରେଟ ସୁନା ଯଦି କଥା କହିବା, 1,09,000 ଟଙ୍କା ରହିଛି। ସେଭଳି ଭାବରେ ରୂପା ଯଦି କଥା କହିପାରିବା, ପର ଗ୍ରାମ 1320 ଟଙ୍କା ରହିଛି। ତ ବର୍ତ୍ତମାନ ଯୋଉଭଳି ଭାବରେ ଏ ଯୋଉ ଟ୍ରମ୍ପଙ୍କ ଟାରିଫ ବୃଦ୍ଧି ଆସିଛି, ଯାହାଫଳରେ ପରବର୍ତ୍ତୀ ସମୟରେ ଏଭଳି ଗୋଲ୍ଡ ରେଟ୍ ଗୋଟେ ବଢିବାରେ ଲାଗିଛି। ଅନ୍ୟପଟେ ୟୁକ୍ରେନ ରୁଷର ଯୋଉ ଯୁଦ୍ଧ ଲାଗିଛି, ସେ ସମୟକୁ ନେଇକରି ମଧ୍ୟ ତାର ଗୋଟେ ଭୟାବହ ସ୍ଥିତି ଦେଖିବାକୁ ମିଳିଛି, ଯାହାଫଳରେ ଲୋକମାନେ ଏବେ ଗୋଲ୍ଡରେ ମାନେ ସୁନାରେ ନିବେଶ କରିବାକୁ ଯାଉଛନ୍ତି, ଯାହାଫଳରେ ଗୋଟେ ପ୍ରକାର ସୁନାର ଡିମାଣ୍ଡ ରହୁଛି। ଅନ୍ୟପଟେ ଅର୍ଥନୈତିକ ବିଶେଷଜ୍ଞ କହିବା କଥା, ସୁନା ରେଟ୍ ବଢୁଛି, ସୁନାର ଡିମାଣ୍ଡ ରହୁଛି, କିନ୍ତୁ ଯଦି କହିପାରିବା ସପ୍ଲାଏ କମୁଛି, ଯାହାଫଳରେ ସୁନା ରେଟ୍ ବଢିବାକୁ ମିଳୁଛି। ଅନ୍ୟପଟେ ଯଦି କହିପାରିବା, ଯୋଉମାନେ ବି ଟଙ୍କା ସୁନାରେ ଇନଭେଷ୍ଟମେଣ୍ଟ କରିବା ପାଇଁ ଚାହୁଁଛନ୍ତି, ସେମାନଙ୍କ ପାଇଁ ଏଇଟା ଗୋଟେ ସେଫ୍ ରହିଛି, କିନ୍ତୁ ମଧ୍ୟବିତ୍ତ ପରିବାରଙ୍କ ପାଇଁ ଇଏ କୋଉଠି ନା କୋଉଠି ବଡ ଗୋଟେ ପ୍ରଭାବ ପଡୁଛି। ଯୋଉମାନେ ଦେଖିବେ କି 10 ଗ୍ରାମ 20 ଗ୍ରାମ କିଣିବା ପାଇଁ ଚେଷ୍ଟା କରୁଥିବେ, ମାନେ ଯାହାର ଇଚ୍ଛା ରହୁଥିଲା, ବର୍ତ୍ତମାନ ସେମାନେ 4 ଗ୍ରାମ 5 ଗ୍ରାମ 7 ଗ୍ରାମରେ ବର୍ତ୍ତମାନ ସନ୍ତୁଷ୍ଟ ରହୁଛନ୍ତି। ତ ଆଗକୁ ଯେହେତୁ ପୂଜା ଆସୁଛି, ଲୋକମାନେ କେତେ କଣ ପ୍ଲାନ୍ କରୁଛନ୍ତି, ତ ଏହା ଭିତରେ ଯେତେବେଳେ ଏଇ ଯୋଉ ସୁନା ରେଟ୍ ବଢିଛି ଆଉ ବଢିବାରେ ଯାଉଛି, ପରବର୍ତ୍ତୀ ସମୟରେ ଲୋକଙ୍କ ପାଇଁ ଇଏ ଗୋଟେ ଚିନ୍ତାଜନକ କଥା ଆସୁଛି। ବର୍ତ୍ତମାନ ଯଦି ବଜାର ମୂଲ୍ୟ ଯଦି କହିପାରିବା, ଯେମିତି ମୁଁ କହୁଥିଲି, ଲକ୍ଷେ ଟଙ୍କା ପାର କରିସାରିଛି। 24 କ୍ୟାରେଟ ଗୋଟେ 1,09,000 ରହିଛି 10 ଗ୍ରାମ। ଅନ୍ୟପଟେ ଯେମିତି ପ୍ରମୁଖ କାରଣ କଥା କହିଲେ, ପ୍ରଥମ ଯଦି କାରଣ କହିବା, ଟ୍ରମ୍ପଙ୍କ ଟାରିଫ ନୀତି ରହିଛି, ତାଫଳରେ ସେ ଗୋଟେ ଗୋଲ୍ଡ ରେଟ୍ ତାର ହାଇକ୍ ହେବାରେ ଲାଗିଛି। ସେଭଳି ଭାବରେ ୟୁକ୍ରେନ ରୁଷ ସେଇ ଗୋଟେ ମଧ୍ୟ କାରଣ ରହୁଛି। ତାପରେ ଦେଖିବେ କି ଯୋଉ ଡଲାର ତୁଳନାରେ ବର୍ତ୍ତମାନ ଟଙ୍କା ମଧ୍ୟ ତାର ଦୁର୍ବଳ ହେବାରେ ଲାଗିଛି। ତ ପରବର୍ତ୍ତୀ ସମୟରେ ସିଏ ମଧ୍ୟ ଗୋଟେ ରହୁଛି ଯେ ଗୋଲ୍ଡ ରେଟ୍ ପାଇଁ। ଅନ୍ୟପଟେ ଯୋଉ ଲୋକମାନେ, ଯେମିତି ମୁଁ କହୁଥିଲି, ବର୍ତ୍ତମାନ ଯୋଉ କିଛି ୟୁନିୟନ ବ୍ୟାଙ୍କ, ଇଣ୍ଟରନ୍ୟାସନାଲ ୟୁନିୟନ ବ୍ୟାଙ୍କ ରହିଛି, ସେମାନେ ଗୋଲ୍ଡ ଉପରେ ଅଧିକ ଫୋକସ କରୁଛନ୍ତି। ତ ମୋଟାମୋଟି କହିପାରିବା, ଏଇ ଯୋଉ କିଛି କାରଣ ଯାହା ମୁଁ ଆନାଲିସିସ୍ କଲି।
ନିହାତି ଭାବରେ ଏସବୁ ତମାମ କାରଣ ପାଇଁ ବର୍ତ୍ତମାନ ସମୟରେ ସୁନା ଆଉ ରୂପା ରେଟ୍ ହୁ ହୁ ହୋଇ ବଢ଼ି ଚାଲିଛି।
ବର୍ତ୍ତମାନ ଏହାକୁ ନେଇକି ବର୍ତ୍ତମାନ ରେଟ୍ ବଢିବାରେ ଲାଗିଛି।
ଯେଉଁ କଥା ଆପଣ କହିଲେ ଅରୁଣ, ଯେ ଆଗକୁ ମଧ୍ୟ ସୁନା ରେଟ୍ ବଢ଼ିପାରେ, ଏହି ଆଶଙ୍କାକୁ ବାଦ ଦିଆଯାଇପାରିବ ନାହିଁ। ପାର୍ବଣ ଋତୁ, ଲୋକେ ଏବେ ଚିନ୍ତାରେ ଯେ ଆଗକୁ ସୁନା ରେଟ୍ କେତେ ରହିବ ଏବଂ ମଧ୍ୟବିତ୍ତ ପରିବାରକୁ ଏହା ଅଧିକ ପ୍ରଭାବିତ କରୁଛି। ଆପଣଙ୍କ ସମସ୍ତ ସୂଚନା ପାଇଁ ଅନେକ ଅନେକ ଧନ୍ୟବାଦ। ଅରୁଣ ସାହୁ, ଭୁବନେଶ୍ୱର ରିପୋର୍ଟର, ଫୋନ୍ ଲାଇନ୍ରେ ଯୋଡ଼ି ହୋଇଥିଲେ, ଏ ସମ୍ପର୍କରେ ସବିଶେଷ ଆଲୋଚନା କରୁଥିଲେ। ଦର୍ଶକ ବନ୍ଧୁ, ଉପସ୍ଥାପନାରେ ସମୟ ହୋଇଛି ଆଉ ଗୋଟିଏ ବ୍ରେକ୍।